ନମସ୍କାର ଦର୍ଶକ ବନ୍ଧୁ, ମୁଁ ରଶ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣମାନଙ୍କ ପାଇଁ ପୁଣି ଆଉ ଗୋଟିଏ ଟିପ୍ସ ନେଇକି ଆସିଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତ ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ରରେ ଅନେକ କିଛି ନିୟମ ରହିଛି, ତା ମଧ୍ୟରୁ ଖାଦ୍ୟ ଖାଇବାର ମଧ୍ୟ କେତୋଟି ନିୟମ ରହିଛି। ତ ଦର୍ଶକ ବନ୍ଧୁ, ଖାଦ୍ୟ ଖାଇବାରୁ ଜାଣନ୍ତୁ ଆପଣଙ୍କର ଚରିତ୍ର। ଦର୍ଶକ ବନ୍ଧୁ, ଖାଦ୍ୟ ଖାଇବାକୁ ଅନେକ ଲୋକ ପସନ୍ଦ କରିଥାନ୍ତି। ବିଭିନ୍ନ ପ୍ରକାରର ଖାଦ୍ୟ ଖାଇବା ଅନେକ ଲୋକଙ୍କର ଅଭ୍ୟାସ ଥାଏ। ନାନାଦି ପ୍ରକାରର ଖାଦ୍ୟ ଖାଇବାକୁ ସେମାନେ ପସନ୍ଦ କରିଥାନ୍ତି। କିଏ ଜଲ୍ଦି ଜଲ୍ଦି ଖାଇଥାଏ ତ କିଏ ଧୀରେ ଧୀରେ ଖାଇଥାଏ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି କି ଜଲ୍ଦି ଜଲ୍ଦି ଖାଇବା, ଧୀରେ ଧୀରେ ଖାଇବାର ମଧ୍ୟ ନିୟମ ରହିଛି। ଏମିତି ଖାଉଥିବା ଲୋକମାନଙ୍କର ଚରିତ୍ର କିଭଳି, ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ କହିବି। ତେଣୁ ଭିଡ଼ିଓକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ରରେ ଅନେକ ପ୍ରକାରର ଶୈଳୀ ସମ୍ପର୍କରେ କୁହାଯାଇଛି, ଯାହାଦ୍ୱାରା କି ଜଣେ ବ୍ୟକ୍ତିର ବ୍ୟକ୍ତିତ୍ୱକୁ ଜାଣିହୁଏ। ଭୋଜନ କରିବାର ଶୈଳୀ ଓ ପ୍ରିୟ ଖାଦ୍ୟରୁ ମଧ୍ୟ ବ୍ୟକ୍ତିର ଅନେକ ପ୍ରକାରର ବ୍ୟକ୍ତିତ୍ୱକୁ ଜାଣି ହୋଇଥାଏ। ଜଣେ କେଉଁଭଳି ଭାବରେ ଖାଦ୍ୟ ଖାଉଛି, ତାହାକୁ ଦେଖି ଉକ୍ତ ବ୍ୟକ୍ତିର ବ୍ୟକ୍ତିତ୍ୱ ସମ୍ପର୍କରେ ଅନେକ କିଛି ସୂଚନା ମିଳିଥାଏ। ତ ଡେରି ନ କରିକି ଚାଲନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ପ୍ରଥମେ ଜାଣିବା କମ୍ ଖାଉଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ବିଷୟରେ। ଅନେକ ଜଣ ବହୁତ କମ୍ ଖାଦ୍ୟ ଖାଇଥାନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏଭଳି ଲୋକ ନିଜକୁ ନିୟନ୍ତ୍ରଣରେ ରଖିବା ଜାଣନ୍ତି। ସେମାନେ ନିଜର ବିଚାର, ଭାବନା ଏବଂ ଆବେଗକୁ ନିୟନ୍ତ୍ରଣରେ କରିପାରନ୍ତି। ତେଣୁ ସେମାନେ ଜୀବନ କାଳ ମଧ୍ୟରେ ଖୁବ୍ କମ୍ ବୟସରେ ଉଚ୍ଚ ପଦବୀ ହାସଲ କରିଥାନ୍ତି। ଦର୍ଶକ ବନ୍ଧୁ, ଆମେ ଜାଣିଲେ କମ୍ ଖାଉଥିବା ବ୍ୟକ୍ତିଙ୍କର ବ୍ୟକ୍ତିତ୍ୱ ବିଷୟରେ କିଛିଟି କଥା। ତେବେ ଏବେ ଆସନ୍ତୁ ଜାଣିବା ଶୀଘ୍ର ଖାଦ୍ୟ ଖାଉଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ବିଷୟରେ କେତୋଟି କଥା। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯେଉଁ ବ୍ୟକ୍ତିମାନଙ୍କର ଜଲ୍ଦି ଜଲ୍ଦି ଖାଦ୍ୟ ଖାଇବାର ଅଭ୍ୟାସ ଥାଏ, ସେମାନେ ବ୍ୟସ୍ତ ବିବ୍ରତ ସ୍ୱଭାବର ହୋଇଥାନ୍ତି। କିନ୍ତୁ ଜାଣି ରଖିବା ଉଚିତ, ଏହାଦ୍ୱାରା ଅନ୍ନର ଅପମାନ ହୋଇଥାଏ ବୋଲି କୁହାଯାଇଥାଏ। ଏବେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶୀଘ୍ର ଖାଦ୍ୟ ଖାଉଥିବା ଟିକେ କଞ୍ଜୁସି ସ୍ୱଭାବର ହୋଇଥାନ୍ତି ବୋଲି କୁହାଯାଏ। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଜାଣିବା ଧୀରେ ଖାଦ୍ୟ ଖାଉଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ବିଷୟରେ କିଛି କଥା। ଦର୍ଶକ ବନ୍ଧୁ, ଅନେକ ଲୋକ ଆସ୍ତେ ଆସ୍ତେ କି ଖାଦ୍ୟ ଖାଇଥାନ୍ତି। ଜ୍ୟୋତିଷ ଶାସ୍ତ୍ର ମତରେ ଏଭଳି ଲୋକ ବହୁତ ଧୈର୍ଯ୍ୟବାନ ହୋଇଥାନ୍ତି। ଏଭଳି ଲୋକ ସମସ୍ତ କାର୍ଯ୍ୟରେ ବୁଝି ବିଚାରି ନିଷ୍ପତ୍ତି ନେଇଥାନ୍ତି। ଜୀବନରେ କମ୍ ଭୁଲ କରିଥାନ୍ତି। ଏମାନେ ଖୁବ୍ ପରିଶ୍ରମୀ ଓ ସରଳ ସ୍ୱଭାବରେ ଜୀବନଯାପନ କରିବା ପାଇଁ ପସନ୍ଦ କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସଣ୍ଠଣା ସହିତ ଖାଦ୍ୟ ଖାଉଥିବା ଲୋକମାନଙ୍କ ବିଷୟରେ କିଛି କଥା। ଯେଉଁ ଲୋକମାନେ ସଣ୍ଠଣାର ସହିତ ଖାଦ୍ୟ ଖାଇଥାନ୍ତି, ସେମାନେ ଜୀବନରେ ଯେକୌଣସି ପ୍ରକାର ସମସ୍ୟା ଆସୁନା କାହିଁକି ସମାଧାନ କରିବାରେ ମାହିର ହୋଇଥାନ୍ତି। ସେମାନେ ଯେଉଁ ସବୁ କାମକୁ ହାତକୁ ନିଅନ୍ତି, ସେ ସବୁ କାମ ଗୁଡ଼ିକୁ ସମ୍ପୂର୍ଣ୍ଣ କରିଥାନ୍ତି। ଏଭଳି ଲୋକ ରାଜା ଭଳି ଜୀବନ ବିତାଇବା ପାଇଁ ପସନ୍ଦ କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଖାଇବା ଶୈଳୀରୁ ଆପଣମାନଙ୍କ ବିଷୟରେ କେତୋଟି ଟିପ୍ସ ଦେଲି। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ।